ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଆଜିକା ଡେଟ୍ରେ ପ୍ରାୟ ସବୁ ଜାଗାରେ ଲାଞ୍ଚ କାରବାର ନ ନେଲେ ଦୁନିଆରେ କୌଣସି କାମ ହେଇପାରୁନି। ଦୁନିଆ ପୁରା କରପ୍ସନ୍ ହେଇଗଲାଣି। ଆପଣ ଯେକୌଣସି କାମ କରିବାକୁ ଚାହାନ୍ତି, ସବୁ କାମରେ ଲାଞ୍ଚ ନ ନେଲେ କେହି ଆପଣ କାମ କରିବେନି। Hello friends, welcome back to our YouTube channel Motivation Duniya. ଯଦି ଆପଣ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସପୋର୍ଟ ନିଶ୍ଚୟ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇକି ଅଲ୍ ସିଲେକ୍ଟ କରନ୍ତୁ, କାହିଁକିନା ଆମ ଏଇ ଚ୍ୟାନେଲରେ ଏମିତିକା ଭଲ ମନ୍ଦର ଜ୍ଞାନ ଶିଖିବାକୁ ମିଳିଥାଏ। ଦୁନିଆରେ ବଞ୍ଚିବାକୁ ହେଲେ ବହୁତ କିଛି କଷ୍ଟ କରିବାକୁ ପଡ଼ିଥାଏ। ବିନା କଷ୍ଟରେ ଆପଣମାନେ କୌଣସି କାମ କରିପାରିବେ ନାହିଁ। ଏମିତିକି ଆପଣ ଖାଇବା ପାଇଁ ମଧ୍ୟ କଷ୍ଟ କରିବାକୁ ପଡ଼ିଥାଏ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ହାତ ସେଇ ଖାଦ୍ୟକୁ ଧରିକି ପାଟି ପର୍ଯ୍ୟନ୍ତ ନ ନିଏ, ତ ଆପଣଙ୍କ ଭୋକ ମେଣ୍ଟିବନି। ତ ଆମେ ଯେକୌଣସି କାମ କରିବାକୁ ଚାହିଁଲେ କଷ୍ଟ ନିହାତି କରିବାକୁ ପଡ଼ିଥାଏ। ହେଲେ ସେଇ କଷ୍ଟ କରି ଅର୍ଜନ କଲେ ହିଁ ମଣିଷ ତା'ର ସୁବିଧା ଅସୁବିଧା ମେଣ୍ଟି ପାରିବ। ଏମିତିକା ସମୟରେ ଅନେକ ଜାଗାରେ ଅନେକ ଲୋକ ଥାଆନ୍ତି, ଯେଉଁମାନେ କି ଆପଣଙ୍କ ଅର୍ଜିତ ଧନ ଉପରେ ଲୋଭ କରନ୍ତି। ସିଧା ସିଧା କହିବାକୁ ଗଲେ ଆପଣଙ୍କ କାମ କରିବା ପାଇଁ ସେମାନଙ୍କୁ ଲାଞ୍ଚ, ଟିପ୍ସ ନିହାତି ଦରକାର। ଯଦି ତାହା ସେମାନେ ନ ନିଅନ୍ତି, ଆପଣଙ୍କ କାମ କରିପାରିବେ ନାହିଁ, ଆପଣ ସେଇ କାମ ଅଧାରେ ରହିଯିବ। ଆପଣଙ୍କୁ ଯେତେ ଜଲ୍ଦି ଯଦି କାମ କରିବା ପାଇଁ ଅଛି, ତାହେଲେ ଆପଣ ତାହା କରିବାକୁ ବାଧ୍ୟ ହୁଅନ୍ତି। ଏମିତି ବହୁତ ଏକ୍ଜାମ୍ପଲ୍ ଆମ ଆଖି ସାମ୍ନାରେ ଅଛି, ଯାହାକି ଚାକିରି କରିବା ପାଇଁ କନସଲଟାନ୍ସି ଅଫିସରେ ମଧ୍ୟ ଏହା ହୋଇଥାଏ। RTO ଅଫିସରେ ମଧ୍ୟ ଏହିପରି ହୋଇଥାଏ। ଗାଡ଼ିର ଡକୁମେଣ୍ଟେସନ୍ କାମ କରିବା ପାଇଁ ମଧ୍ୟ ଏହିସବୁ କାମ ହୋଇଥାଏ। ଏମିତି କୋର୍ଟ ଆଗରେ ମଧ୍ୟ ଓକିଲମାନେ ଏହା କରିଥାନ୍ତି। ଆପଣଙ୍କ କାମ ଯଦି ଶୀଘ୍ର ଶୀଘ୍ର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ଲାଞ୍ଚ ବା ଟିପ୍ସ ଦେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଏହି ପ୍ରକାର ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ଆଜିକାଲି ଏହା ଗୋଟେ ବିଜନେସ୍ ହେଇଗଲାଣି। ଏଇ ଲାଞ୍ଚ କାରବାରକୁ ମଣିଷ ଗୋଟେ ବିଜନେସ୍ ଆକାରରେ ନେଇଯାଇଛି। ଦୁନିଆରେ ଏଇସବୁ ନହେଲେ କୌଣସି କାମ ହୋଇନଥାଏ। ଏଇସବୁ ବିଷୟରେ ସ୍ୱୟଂ ପରମେଶ୍ୱର ଆମମାନଙ୍କୁ ବହୁତ କିଛି ଶିକ୍ଷା ଦିଅନ୍ତି। ଯେଉଁମାନେ ଲାଞ୍ଚ ନେଉଛନ୍ତି, ସେମାନଙ୍କୁ କହୁଛନ୍ତି ଏହା କର ନାହିଁ, ପରିଶ୍ରମରୁ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବାକୁ କହୁଛନ୍ତି। ଯଦି ଆପଣମାନଙ୍କ ପାଖରେ ପବିତ୍ର ବାଇବେଲ ଥାଏ, ତ ନିଶ୍ଚୟ ଆପଣ ବାହାର କରି ଦେଖିପାରିବେ। ଦ୍ୱିତୀୟ ବିବରଣୀ ପୁସ୍ତକ 16 ଅଧ୍ୟାୟ 19 ପଦ, ଏଠାରେ ଲେଖା ଅଛି, ତୁମେ ଅନ୍ୟାୟ ବିଚାର କରିବ ନାହିଁ, ତୁମେ ମନୁଷ୍ୟର ମୁଖାପେକ୍ଷା କରିବ ନାହିଁ, କିଅବା ତୁମେ ଲାଞ୍ଚ ନେବ ନାହିଁ। କାରଣ ଲାଞ୍ଚ ଜ୍ଞାନୀମାନଙ୍କର ଚକ୍ଷୁ ଅନ୍ଧ କରେ ଓ ଧାର୍ମିକମାନଙ୍କ ବାକ୍ୟ ଅନ୍ୟଥା କରେ। ଫ୍ରେଣ୍ଡସ୍, ଏଠାରେ ପରମେଶ୍ୱର କହୁଛନ୍ତି ତୁମେ ଅନ୍ୟାୟ ବିଚାର କରିବ ନାହିଁ, ଯାହାକି ଆମେମାନେ ଦେଖୁଛେ କୋର୍ଟ ଆଗରେ ବହୁତ କିଛି ସତ ମିଛର କାମ କରନ୍ତି। ସତ କହିବା ପାଇଁ, ମିଛ କହିବା ପାଇଁ ଲାଞ୍ଚ କାରବାର ଚାଲିଛି। ତୁମେ ମନୁଷ୍ୟର ମୁଖାପେକ୍ଷା କରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ମୁହଁ ଦେଖା କାରବାର ଚାଲିଛି, ଯାହାକି ଏଠାରେ ଲେଖା ଅଛି ତୁମେ ମନୁଷ୍ୟର ମୁଖାପେକ୍ଷା କରିବ ନାହିଁ କିମ୍ବା ଲାଞ୍ଚ ନେବ ନାହିଁ, କାରଣ ଲାଞ୍ଚ ଜ୍ଞାନୀମାନଙ୍କ ଚକ୍ଷୁ ଅନ୍ଧ କରେ ଓ ଧାର୍ମିକମାନଙ୍କର ବାକ୍ୟ ଅନ୍ୟଥା କରେ। ଏଇସବୁ କାରଣ ବିଷୟରେ ତ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚୟ ଜାଣନ୍ତି, କିନ୍ତୁ ପରମେଶ୍ୱର ଏଇସବୁ କାମ କରିବାକୁ ମନା କରନ୍ତି। ସତରେ ଆପଣମାନଙ୍କ ଆଗରେ ଯଦି ଏଇସବୁ କାମ ହୋଇଥାଏ, ତ କେବେ ବି ଆଶ୍ରୟ ଦିଅନ୍ତୁ ନାହିଁ। ଯଦି ଆପଣ ପାରୁଛନ୍ତି ତାକୁ ପ୍ରତିରୋଧ କରନ୍ତୁ। ଆଉ ଯେଉଁମାନେ ଏଇସବୁ କାମ କରୁଛନ୍ତି, ସେମାନେ ପାପରେ ଧନ ଅର୍ଜନ କରନ୍ତି। ଏଇସବୁ ଲାଇଫ୍ ଟାଇମ୍ ପାଇଁ ନୁହେଁ, କ୍ଷଣିକ ପାଇଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।